ଲଗାତାର ଦ୍ୱିତୀୟ ଦିନରେ ଉଛୁଳିଲା ସେୟାର ବଜାର। ସେନ୍ସେକ୍ସରେ 300 ଏବଂ ନିଫ୍ଟି 90 ପଏଣ୍ଟ ବୃଦ୍ଧି। ସେପଟେ କ୍ରମାଗତ ହ୍ରାସ ପାଉଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $83 ଖସିଲା ଦର। ଟେଲିଗ୍ରାମ ଉପରେ ଲାଗିଲା ଅସ୍ଥାୟୀ କଟକଣା। ଜୁନ୍ 22 ପର୍ଯ୍ୟନ୍ତ କଟକଣା ଲଗାଇଲେ କେନ୍ଦ୍ର ସରକାର। ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା। ମଦ ପିଆଇ ପିଆଇ ମାରିଦେଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ବେଣ୍ଟପୁର ହରିଜନ ସାହିରେ ହତ୍ୟା। ଘରୁ ଡାକି ନେଇ ଅତ୍ୟଧିକ ମଦ୍ୟପାନ କରାଇ ଚୈଲ ଗୋଛାୟତଙ୍କୁ ହତ୍ୟା। ଘଟଣାସ୍ଥଳରେ ବ୍ରହ୍ମଗିରି ପୁଲିସର ତଦନ୍ତ। ରାଜଧାନୀରେ ଛାତିଥରା ସିରିଜ ଦୁର୍ଘଟଣା ଘଟଣା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଲକ୍ଷ୍ମୀଧର ଟପ୍ପୋ। ଗତକାଲି ହୋଇଥିଲା 2 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରର ଆତ୍ମସମର୍ପଣ। ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସ୍ we ଉପରେ ଦୁଇ ଟ୍ରଲର ମୁହାଁମୁହିଁ ଧକ୍କା। ହୁତୁହୁତୁ ହୋଇ ଜଳିଗଲା ଦୁଇ ଟ୍ରଲର। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମୃତ ଡ୍ରାଇଭରଙ୍କର ମିଳିପାରିନି ପରିଚୟ। କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ଅଛି 40ରୁ ଅଧିକ ମାମଲା। ଆମେରିକାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣ କାଲିଫର୍ଣ୍ଣିଆରେ ଜଳିଗଲା B-52 ବିମାନ। ଉଡ଼ାଣ ଭରିବା ସମୟରେ ଅଘଟଣ। ବିମାନରେ ଥିବା ସମସ୍ତ 8 ଜଣଙ୍କର ମୃତ୍ୟୁ। ଏବଂ ଗଣପର୍ବ ରଜର ଆଜି ଶେଷ ଦିନ। ଦୋଳି ଖେଳି, ପୋଡ଼ପିଠା ଓ ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମୌଜ।